ଏବେ ବି ରହସ୍ୟ ଘେରରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଘଟଣାର ସିବିଆଇ ତଦନ୍ତ ଦାବି କଲା କଟକ ମହାନଗର ବିଜେପି ଯୁବ ମୋର୍ଚ୍ଚା। ଏନେଇ ଆଜି ଯୁବ ମୋର୍ଚ୍ଚା ତରଫରୁ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଏହାପରେ ସଂଗଠନର କର୍ମୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ ଅନେକ କାରଣ ରହିଛି। ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ଲାଗି ମାମଲାର ସିବିଆଇ ତଦନ୍ତ କରାଯାଉ ବୋଲି ଯୁବ ମୋର୍ଚ୍ଚା ସଂଗଠନ ଦାବି କରିଛି।
ନିଶ୍ଚିନ୍ତ ଏଥିରେ ଲାଗୁଛି ରାଜନୈତିକ ସମ୍ପୃକ୍ତି ରହିବା ପାଇଁ, କାହିଁକିନା ସେ ଯେଉଁ ସୁଇସାଇଡ୍ ନୋଟ୍ଟି ଲେଖିଛନ୍ତି, ସେ ନୋଟ୍ଟା ସତ ସିଏ ଲେଖିଛନ୍ତି କି ଆଉ କିଏ ଲେଖିଛି ତାହା ଅଲଗା କଥା, କିନ୍ତୁ ସେ ନୋଟ୍ରେ ଲେଖା ହେଇଛି ଯେଉଁ ଯିଏ ଯଦି କିଏ ମଦ ବିରୋଧରେ ସରକାରଙ୍କ ବିରୁଦ୍ଧରେ ଯିବାକୁ ଚାହୁଁଛି ସେ ସେତିକି ମାନସିକ ପ୍ରସ୍ତୁତ ହେବା ଦରକାର। ଆମେ ଚାହୁଁଛୁ ଏହାର ନିରପେକ୍ଷ ସିବିଆଇ ତଦନ୍ତ ହେଉ। ଏହାଦ୍ୱାରା ସମସ୍ତ ସତ୍ୟ ସାମ୍ନାକୁ ଆସିପାରିବ, ସମସ୍ତଙ୍କ ଡାଉଟ୍ ମଧ୍ୟ କ୍ଲିୟର ହୋଇପାରିବ।